Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ସ୍ୱାମୀ ସ୍ତ୍ରୀମାନଙ୍କର ପାଇଁ ଆସିଲା ଜବରଦସ୍ତ ସ୍କିମ୍। ପୋଷ୍ଟ ଅଫିସରେ ଦମଦାର ସ୍କିମ୍, ସବୁ ମାସରେ କରିପାରିବେ ଜବରଦସ୍ତ ଆୟ। ଦେଶରେ ଅନେକ ଲୋକ ରହିଛନ୍ତି, ଯେଉଁମାନେ ସେମାନଙ୍କର ସଞ୍ଚୟକୁ ସମ୍ପୂର୍ଣ୍ଣ ସୁରକ୍ଷିତ ସ୍ଥାନରେ ବିନିଯୋଗ କରନ୍ତି। ତେଣୁ ଏଭଳି ପରିସ୍ଥିତିରେ ଡାକଘର ଏହି ଯୋଜନା ଲୋକମାନଙ୍କର ପାଇଁ ଅତ୍ୟନ୍ତ ଚମତ୍କାର ଅଟେ। ଏହି ଯୋଜନାରେ ଟଙ୍କା ସୁରକ୍ଷିତ ରଖିବା ସହିତ ବ୍ୟାଙ୍କ ତୁଳନାରେ ଜଣେ ଭଲ ସୁଧ ପାଇଥାଏ। ତେଣୁ ଏଥିପାଇଁ ଡାକଘର ଯୋଜନା ବିଶ୍ୱାସଯୋଗ୍ୟ ବୋଲି ବିବେଚନା କରାଯାଏ। ଏହି ଯୋଜନାରେ ବିନିଯୋଗ କରିବା ପରେ ଆପଣ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ପରିମାଣ ପାଇବେ ଏବଂ ଆପଣଙ୍କର ଟଙ୍କା ମଧ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ। ତେବେ ଏହି ଯୋଜନା ଜାତୀୟ ସଞ୍ଚୟ ମାସିକ ଆୟ ଆକାଉଣ୍ଟ ଭାବରେ ଜଣାଶୁଣା। ତେବେ ପୋଷ୍ଟ ଅଫିସରେ ମାସିକ ସଞ୍ଚୟ ଯୋଜନାରେ ଆପଣ ଗୋଟିଏ ଆକାଉଣ୍ଟ ମାଧ୍ୟମରେ ସର୍ବନିମ୍ନ 1000 ଟଙ୍କା ଏବଂ ସର୍ବାଧିକ 9 ଲକ୍ଷ ଟଙ୍କା ବିନିଯୋଗ କରିପାରିବେ। ମିଳିତ ଆକାଉଣ୍ଟରେ ଜମା ଟଙ୍କା କରିବାର ସର୍ବାଧିକ ସୀମା ହେଉଛି 15 ଲକ୍ଷ ଟଙ୍କା। ଏହାର ଅର୍ଥ ଉଭୟ ସ୍ୱାମୀ ସ୍ତ୍ରୀ ଏକାଠି 15 ଲକ୍ଷ ଟଙ୍କା ବିନିଯୋଗ କରିପାରିବେ। ପରବର୍ତ୍ତୀ ଖବରଟି ହେଉଛି, ଆସିବାକୁ ଯାଉଛି ବଡ଼ ବାତ୍ୟା, ବାତ୍ୟାର ନାଁ ରହିବ ତେଜ। ଆରବ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। 20 ତାରିଖ ବେଳକୁ ଏକ ଲଘୁଚାପରେ ପରିଣତ ହେବ। ତେବେ ଏହା ଧୀରେ ଧୀରେ ଘନୀଭୂତ ହୋଇ ଡିପ୍ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ ଯଦି ବାତ୍ୟାରେ ପରିଣତ ହେଲା, ଏହାର ନାଁ ତେଜ ରହିବ। ଆରବ ସାଗର ଦକ୍ଷିଣ ପୂର୍ବ ଭାଗରେ ବିଷୁବୀୟ ଅଞ୍ଚଳ ନିକଟରେ ପାଣିପାଗ ପରିସ୍ଥିତି ସୃଷ୍ଟି ହେଉଛି, ଯାହାକି ଖୁବଶୀଘ୍ର ଘୂର୍ଣ୍ଣିବଳୟ ସୃଷ୍ଟି କରିପାରେ। ପରବର୍ତ୍ତୀ 72 ଘଣ୍ଟା ମଧ୍ୟରେ ଏହା ସମୁଦ୍ରର ଦକ୍ଷିଣ କେନ୍ଦ୍ରୀୟ ଭାଗକୁ ଗତି କରି ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ ଏହା ବାତ୍ୟା ରୂପ ନେବ କି ନାହିଁ, ତାହା ଏବେଠାରୁ କହିହେବ ନାହିଁ। 2 ଦିନ ପରେ ଏନେଇ ସ୍ଥିତି ସ୍ପଷ୍ଟ ହେବ ବୋଲି ଘରୋଇ ପାଣିପାଗ ଏଜେନ୍ସି ସ୍କାଇମେଟ୍ କହିଛି। ପରବର୍ତ୍ତୀ ଖବରଟି ହେଉଛି, ମହିଳାମାନଙ୍କୁ ଦିଆଯିବ 2 ଲକ୍ଷ ନୂଆ ଫ୍ରି ଗ୍ୟାସ୍ କନେକ୍ସନ। ଜିଲ୍ଲାର ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳର 5000 ଯୋଗ୍ୟ ମହିଳାଙ୍କୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ନୂତନ ଏଲ୍ପିଜି କନେକ୍ସନ ଦିଆଯିବ। ତେଣୁ ଏଥିପାଇଁ ସୋମବାର ଡିଏମ୍ଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି। ଜିଲ୍ଲା ଯୋଗାଣ ଅଧିକାରୀ ଡକ୍ଟର ସୀମା କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ଉଜ୍ଜ୍ୱଳା 2.0 ଯୋଜନା ଅନୁଯାୟୀ ମହିଳାମାନଙ୍କୁ 75 ଲକ୍ଷ ମାଗଣା ଏଲ୍ପିଜି ସଂଯୋଗ ପ୍ରଦାନ କରିବାକୁ ଘୋଷଣା କରାଯାଇଛି। ତେବେ ଏଥିମଧ୍ୟରୁ ଉତ୍ତରପ୍ରଦେଶରେ 2 ଲକ୍ଷ ନୂତନ କନେକ୍ସନ ଦିଆଯିବ। ରାଜ୍ୟର ସମସ୍ତ ଜିଲ୍ଲାର ପ୍ରାୟ 5000 ଯୋଗ୍ୟ ମହିଳାଙ୍କୁ ନୂତନ ସଂଯୋଗ ଦେବା ପାଇଁ ପ୍ରସ୍ତୁତି ଚାଲିଥିବା କୁହାଯାଉଛି। ପରବର୍ତ୍ତୀ ଖବରଟି ହେଉଛି, ଅନୁଭବଙ୍କର ଛାଡ଼ପତ୍ର ଆବେଦନକୁ ଗ୍ରହଣ କଲେ ହାଇକୋର୍ଟ, ବର୍ଷାଙ୍କୁ ନୋଟିସ୍ ଜାରି। କେନ୍ଦ୍ରାପଡ଼ା ସାଂସଦ ତଥା ଅନୁଭବ ମହାନ୍ତିଙ୍କର ଛାଡ଼ପତ୍ର ଆବେଦନକୁ ଗ୍ରହଣ କରିଛନ୍ତି ହାଇକୋର୍ଟ। ଏହି ମାମଲାରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ନୋଟିସ୍ ଜାରି କଲେ ହାଇକୋର୍ଟ। ତଳ କୋର୍ଟ ରେକର୍ଡ ଦାଖଲ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ନଭେମ୍ବର 9 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ସେପଟେ ଆଜି ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଅନୁଭବ। କଟକ ପରିବାର ଅଦାଲତ ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ସାଂସଦ ସୁପରଷ୍ଟାର ଅନୁଭବ ମହାନ୍ତି। ପରିବାର ଅଦାଲତର ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ମାମଲା ଦାୟର କରିଛନ୍ତି। ଗତ ସେପ୍ଟେମ୍ବର 22 ତାରିଖରେ ରାୟ ଶୁଣାଇଥିଲେ କଟକ ପରିବାର ଅଦାଲତ। ପତ୍ନୀ ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ ଆବେଦନ କରିଥିଲେ ଅନୁଭବ। ତେବେ ଏହି ଆବେଦନକୁ ଖାରଜ କରିଥିଲେ କୋର୍ଟ। ପରବର୍ତ୍ତୀ ଖବରଟି ହେଉଛି, ଦିନ 12ଟା ସୁଦ୍ଧା ମିଳିବ ମହାପ୍ରସାଦ। କାର୍ତ୍ତିକ ମାସରେ ଦିନ 12ଟା ସୁଦ୍ଧା ମହାପ୍ରଭୁଙ୍କର ଭୋଗ ମଣ୍ଡପ ନୀତି ସମ୍ପନ୍ନ ହେବ। ଭବିଷ୍ୟାଳୀମାନଙ୍କର ସମେତ ଶ୍ରଦ୍ଧାଳୁମାନେ ଆନନ୍ଦ ବଜାରରେ ମହାପ୍ରସାଦ ପାଇପାରିବେ। ସୋମବାର ଅନୁଷ୍ଠିତ ଛତିଶା ନିଯୋଗ ବୈଠକରେ ତାହାକୁ ଦୃଷ୍ଟିରେ ରଖି ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ଚଳିତ ମାସ 25 ତାରିଖରୁ ମହାପ୍ରଭୁଙ୍କର କାର୍ତ୍ତିକ ନୀତି ଆରମ୍ଭ ହେବ। ତେବେ ହଜାର ହଜାର ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରି କାର୍ତ୍ତିକ ବ୍ରତ ପାଳନ କରିବେ। ପଞ୍ଚୁକ 5 ଦିନ ମହାପ୍ରଭୁଙ୍କର ବିଭିନ୍ନ ବେଶ ଦର୍ଶନ ପାଇଁ ଭକ୍ତମାନଙ୍କର ସଂଖ୍ୟା ବହୁ ଗୁଣରେ ବୃଦ୍ଧି ପାଇବ। ତେଣୁ ଭୋର 4ଟାରେ ଶ୍ରୀମନ୍ଦିର ଦ୍ୱାର ଖୋଲାଯାଇ ସକାଳ 5ଟାରେ ଶ୍ରୀଜୀଉଙ୍କୁ ମଙ୍ଗଳ ଆଳତି କରାଯିବ। ସକାଳ 6ଟା 30ରୁ 7ଟା 30 ମଧ୍ୟରେ ମହାପ୍ରଭୁଙ୍କୁ ରାଧା ଦାମୋଦର ବେଶ କରାଯିବ। ସକାଳ 8ଟାରେ ଗୋପାଳ ବଲ୍ଲଭ ଭୋଗ, 8ଟା 30ରୁ 9ଟା 30 ମଧ୍ୟରେ ସକାଳ ଧୂପ, ଦିନ 10ଟାରୁ 10ଟା 30 ମଧ୍ୟରେ ବାଳ ଭୋଗ ଏବଂ 12ଟା ସୁଦ୍ଧା ଭୋଗ ମଣ୍ଡପ ଶେଷ ହେବ। ପରବର୍ତ୍ତୀ ଖବରଟି ହେଉଛି, ଡଲାର ତୁଳନାରେ ଟଙ୍କା ହେଲା ଦୁର୍ବଳ, ଆମଦାନୀ, ବିଦେଶ ପାଠପଢ଼ା, ଭ୍ରମଣ ହେବ ମହଙ୍ଗା। ଆମେରିକା ଡଲାର ତୁଳନାରେ ଟଙ୍କା ଦୁର୍ବଳ ହୋଇପଡ଼ିଛି। ଗୋଟିଏ ଡଲାର କିଣିବା ଲାଗି ଭାରତୀୟ ମୁଦ୍ରାରେ 83 ଟଙ୍କା 28 ପଇସା ଗଣିବାକୁ ପଡ଼ୁଛି। ଗତ ଏକ ବର୍ଷ ଭିତରେ ଡଲାର ତୁଳନାରେ ଟଙ୍କାର ଏହା ହେଉଛି ସବୁଠାରୁ ଦୁର୍ବଳ ସ୍ଥିତି। ଇସ୍ରାଏଲ ଓ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବରେ ଡଲାର ଶକ୍ତିଶାଳୀ ହୋଇଛି। ଟଙ୍କା ମୂଲ୍ୟକୁ ନିୟନ୍ତ୍ରଣରେ ରଖିବା ଲାଗି କିଛି ଦିନ ହେବ ହେଲାଣି ରିଜର୍ଭ ବ୍ୟାଙ୍କ ନିଜ ଆଡ଼ୁ ଡଲାର ବିକ୍ରି କରୁଥିଲା। ତେବେ ତେଲଠାରୁ ଆରମ୍ଭ କରି ଔଷଧ, ସୁନା, ମେସିନ୍, ଯନ୍ତ୍ରାଂଶ, ଖାଇବା ତେଲ, ଖଣିଜ ପଦାର୍ଥ ଆଦି ବହୁ ସାମଗ୍ରୀ ଭାରତରେ ଆମଦାନୀ।
କରୁଛି। ତେଣୁ ସେଥିପାଇଁ ଡଲାରରେ ପେମେଣ୍ଟ କରିବାକୁ ପଡ଼ୁଛି। ଡଲାର ମହଙ୍ଗା ହେଲେ ଆମଦାନୀ ହୋଇ ଆସୁଥିବା ସବୁ ସାମଗ୍ରୀର ଦାମ ବଢ଼ିଯିବ, ଯାହାକି ଦେଶରେ ଦରଦାମ ସ୍ଥିତିକୁ ଆହୁରି ବିଗାଡ଼ି ଦେଇପାରେ। ପରବର୍ତ୍ତୀ ଖବରଟି ହେଉଛି, ସଂସଦ ଅଧୀନକୁ ଗଲା ସମଲିଙ୍ଗୀ ବିବାହ ପ୍ରସଙ୍ଗ, ପୋଷ୍ୟ ସନ୍ତାନ ଗ୍ରହଣ କରିବାକୁ ମିଳିଲା ଅନୁମତି। ସମଲିଙ୍ଗୀ ଯୋଡ଼ିକୁ ସୁପ୍ରିମକୋର୍ଟରୁ ମିଳିଛି ବଡ଼ ଝଟକା। ସମଲିଙ୍ଗୀ ବିବାହକୁ ମାନ୍ୟତା ଦେବାକୁ ସଫାସଫା ମନା କରିଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ଏଭଳି ରାୟ ଦେଇଛନ୍ତି। ତେବେ ସମଲିଙ୍ଗୀ ବିବାହ ଏକ ମୌଳିକ ଅଧିକାର ନୁହେଁ, ଆଇନରେ ପରିବର୍ତ୍ତନ ଆଣିବା ସଂସଦଙ୍କର ଅଧିକାର ପରିସରରେ ଆସୁଛି। ବିବାହକୁ ନେଇ ଆଇନ ପରିବର୍ତ୍ତନ କରିବା କୋର୍ଟଙ୍କ ଅଧିକାରଭୁକ୍ତ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତେବେ ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼ ସମଲିଙ୍ଗୀ ବିବାହକୁ ଅନୁମତି ଦେଇନାହାନ୍ତି। ଏହା ସଂସଦର ଅଧିକାର ଅଧୀନରେ ରହିଛି। ତେବେ ସମଲିଙ୍ଗୀ ଯୋଡ଼ିକୁ ପୋଷ୍ୟ ସନ୍ତାନ ଗ୍ରହଣ କରିବାକୁ ସିଜେଆଇ ଅନୁମତି ଦେଇଛନ୍ତି। ତେବେ ସିଜେଆଇ ଆହୁରି ମଧ୍ୟ କହିଛନ୍ତି, ସମଲିଙ୍ଗୀ ବିବାହ ଚିନ୍ତାଧାରା କେବଳ ସହରରେ ସୀମିତ ନାହିଁ, ଗାଁରେ ଚାଷ କାମ କରୁଥିବା ମହିଳା ମଧ୍ୟ ସମଲିଙ୍ଗୀ ବିବାହକୁ ଅନୁମତି ଦେବାକୁ ଦାବି କରୁଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶାର ଏବେ ସମଗ୍ର ଦେଶ ପାଇଁ ପାଲଟିଛି ଖାଦ୍ୟ ଭଣ୍ଡାର। 5 ବର୍ଷରେ ଦାରିଦ୍ର୍ୟ 14% କମିଛି। ଏକଦା ଦେଶ ତଥା ବିଦେଶରେ ଭୋକର ଭୂଗୋଳ ବା ଅନାହାର ପର୍ଯ୍ୟଟନ ଭୂମି କୁହାଯାଉଥିବା ଓଡ଼ିଶା ଏବେ ଦେଶ ପାଇଁ ପାଲଟିଛି ଖାଦ୍ୟ ଭଣ୍ଡାର। 20 ବର୍ଷ ମଧ୍ୟରେ ରାଜ୍ୟରେ ଶସ୍ୟ ଉତ୍ପାଦନ ମଧ୍ୟରେ ଘଟିଥିବା ଚମତ୍କାରିତା ଓଡ଼ିଶାର ଦୁର୍ନାମକୁ ଦୂର କରିବାକୁ କେବଳ ସମର୍ଥ ହୋଇନାହିଁ, ପକ୍ଷାନ୍ତରେ ନିଜର ଆବଶ୍ୟକତା ଭରଣ କରିବାକୁ ଦେଶକୁ ଯୋଗାଉଛି ଖାଦ୍ୟ ଶସ୍ୟ। ତେବେ ରାଜ୍ୟରେ ଦାରିଦ୍ର୍ୟ ଦୂରୀକରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଥିବା ଶପଥ ଏବେ ବସ୍ତୁତଃ ପୂର୍ଣ୍ଣ ରୂପ ପରିଗ୍ରହ କରିଛି। 2036 ସୁଦ୍ଧା ଏକ ବିକଶିତ ଓଡ଼ିଶା ଗଠନ ପାଇଁ ମୁଖ୍ୟମନ୍ତ୍ରୀ ଲକ୍ଷ୍ୟ ଧାର୍ଯ୍ୟ କରିଥିବା ବେଳେ ରାଜ୍ୟ ପ୍ରଶାସନ ଏହି ଦିଗରେ ନିଜର ସକାରାତ୍ମକ କାର୍ଯ୍ୟକଳାପ ବଜାୟ ରଖିଛି। ପରିଣତ ସ୍ୱରୂପ ରାଜ୍ୟରେ ଗତ 5 ବର୍ଷ ମଧ୍ୟରେ ଦାରିଦ୍ର୍ୟ ହାର 14% କମିଯାଇଛି। ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳର ସମତୁଲ ବିକାଶ ରାଜ୍ୟର ଲୋକମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିଛି ଓ ଦାରିଦ୍ର୍ୟ ହ୍ରାସ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ପରବର୍ତ୍ତୀ ଖବରଟି ହେଉଛି, ବର୍ଷାରେ ଭିଜିବ ଦଶହରା। ଚତୁର୍ଥ ସପ୍ତାହରେ ଲଘୁଚାପ ସମ୍ଭାବନା। 18 ତାରିଖରୁ ଏହି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ବର୍ଷାରେ ଭିଜିପାରେ ଦଶହରା। ଚଳିତ ମାସ ଚତୁର୍ଥ ସପ୍ତାହ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦି ଏହି ଲଘୁଚାପ ଓଡ଼ିଶା ଉପକୂଳ ମୁହାଁ ହୁଏ, ତେବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ନେଇ ଆକଳନ କରାଯାଉଛି। ସମ୍ଭାବ୍ୟ ଲଘୁଚାପଟି 24 କିମ୍ବା 25 ତାରିଖ ବେଳକୁ ଉପକୂଳ ନିକଟତର ହେବ ବୋଲି ଜିଏଫ୍ଏସ୍ ମଡେଲ ସୂଚନା ଦେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଲଘୁଚାପର ରୂପରେଖ ଓ ତୀବ୍ରତା ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ଓଡ଼ିଶା ଉପରେ କୌଣସି ପାଣିପାଗ ନିୟାମକ ନଥିବା ବେଳେ ବିହାରଠାରୁ ଦକ୍ଷିଣ ବାଂଲାଦେଶ ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ରହିଛି। ତେବେ ଏହାର ପ୍ରଭାବରେ ଆସନ୍ତା 18 ତାରିଖ ବେଳକୁ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବରଟି ହେଉଛି, ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର କଣ୍ଠରେ ଫାଟ, ମରାମତି ନହେଲେ ମୁଖ୍ୟ ଲିଙ୍ଗ କ୍ଷୟ ହେବାର ଆଶଙ୍କା ରହିଛି। ଶ୍ରୀଲିଙ୍ଗରାଜ ମନ୍ଦିରର ଅଷ୍ଟଧାତୁ କଳସରେ ଫାଟ ଓ ରାହା ପାଗରେ ଫାଟ ସମସ୍ୟା ସୁଧୁରିଲେ ହିଁ ଏବେ ଆଉ ଗୋଟିଏ ବଡ଼ ସମସ୍ୟା ମୁଣ୍ଡବ୍ୟଥାର କାରଣ ପାଲଟିଛି। ମୁଖ୍ୟ ମନ୍ଦିରରେ ରହିଥିବା ଶ୍ରୀଲିଙ୍ଗ ଓ ଶକ୍ତିଙ୍କର ମଧ୍ୟରେ ରହିଥିବା ସଂଯୋଗ ସ୍ଥାନ କଣ୍ଠରେ ଫାଟ ସୃଷ୍ଟି ହୋଇ ଏବେ ସ୍ଥିତି ଗମ୍ଭୀର ହୋଇଯାଇଛି। ଦୀର୍ଘ 25 ବର୍ଷ ହେଲା ଏଥିରେ କରାଳ ଦିଆଯାଉନଥିବାରୁ ପ୍ରାୟ 22 ଇଞ୍ଚ ପର୍ଯ୍ୟନ୍ତ ଫାଟ ରହିଥିବା ଦେଖାଯାଉଛି। ଫାଟ ମରାମତି ନହେଲେ ମୁଖ୍ୟ ଲିଙ୍ଗ କ୍ଷୟ ହୋଇଯିବା ଆଶଙ୍କା ପ୍ରକାଶ ପାଇଛି। ଶ୍ରୀଲିଙ୍ଗରାଜ ମନ୍ଦିରକୁ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ଦର୍ଶନ ଓ ପୂଜାର୍ଚ୍ଚନା କରିବାକୁ ଆସୁଛନ୍ତି। ବହୁ ଭକ୍ତ ଶ୍ରୀଲିଙ୍ଗରାଜଙ୍କ ଉପରେ ଜଳ ଲାଗି, କ୍ଷୀର ଢାଳିବା, ରୁଦ୍ରାଭିଷେକ କରିବା, ମାଜଣା କରିବା ସହିତ ଘର୍ଷଣ ମଧ୍ୟ କରୁଛନ୍ତି। ମାନସିକ ପୂରଣ ପାଇଁ ଭକ୍ତମାନେ ଶ୍ରୀଲିଙ୍ଗ ଓ ଶକ୍ତିରେ ନୈବେଦ୍ୟ ଅର୍ପଣ କରୁଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଏବେ ଭିକାରୀ ମୁକ୍ତ ହେବ ଭୁବନେଶ୍ୱର। ରାସ୍ତା କଡ଼ରେ ଭିକାରୀ ଦେଖିଲେ ଉଠାଇ ନେବ ବିଏମ୍ସି ସ୍କ୍ୱାଡ। ରାଜଧାନୀକୁ ଭିକାରୀ ମୁକ୍ତ କରିବା ପାଇଁ ହେଉଛି ପ୍ରସ୍ତୁତି। ଏଣିକି ଭୁବନେଶ୍ୱର ମନ୍ଦିର ଓ ରାସ୍ତା କଡ଼ରେ ଆଉ ବୁଲି ପାରିବେ ନାହିଁ ଭିକାରୀ। ସେଥିଲାଗି କଡ଼ା କାର୍ଯ୍ୟାନୁଷ୍ଠାନ ନେବ ଭୁବନେଶ୍ୱର ମହାନଗର ନିଗମ। ରାସ୍ତା କଡ଼ରେ ଭିକାରୀ ଦେଖିଲେ ଉଠାଇ ନେବ ବିଏମ୍ସି। ଖୁବଶୀଘ୍ର ହେବ କାର୍ଯ୍ୟକାରୀ। ପାର୍ବଣ ପୂର୍ବରୁ ଭିକାରୀମାନଙ୍କୁ ଥଇଥାନ କରାଯିବ। ସହରର ବିଭିନ୍ନ ସ୍ଥାନରେ ଆଶ୍ରୟସ୍ଥଳ କରି ଭିକାରୀମାନଙ୍କୁ ସେଠାରେ ଥଇଥାନ କରିବ ବିଏମ୍ସି। ଭୁବନେଶ୍ୱରରେ 500 ଭିକାରୀମାନଙ୍କ ରହିବା ଭଳି ପାଞ୍ଚଟି ଥଇଥାନ କେନ୍ଦ୍ର ରହିଛି। ପୂଜା ପୂର୍ବରୁ ଭିକାରୀମାନଙ୍କୁ ଥଇଥାନ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବରଟି ହେଉଛି, ଆସିଲା ସତର୍କ ସୂଚନା। ଆସନ୍ତା ବର୍ଷ ଆସିପାରେ ସୁପର ଏଲ୍ ନିନୋ, ମୌସୁମୀ ସାଜିପାରେ ଭାରତ ପାଇଁ ସମସ୍ୟା। ଆସନ୍ତା 2024ରେ ଉତ୍ତର ଗୋଲାର୍ଦ୍ଧରେ ସୁପର ଏଲ୍ ନିନୋ ଆସିବାର ସମ୍ଭାବନା ରହିଛି। ଏକ ବିଦେଶୀ ପାଣିପାଗ ସଂସ୍ଥା ଏନେଇ ଆକଳନ କରିଛି। ଏଲ୍ ନିନୋ ଆସିବାର ପାଖାପାଖି 80% ସମ୍ଭାବନା ରହିଥିବା ବେଳେ ଏହା ବିଶ୍ୱବାସୀଙ୍କ ପାଇଁ ଏକ ବଡ଼ ସମସ୍ୟା ସାଜିପାରେ। ଯଦି ଏହି ପୂର୍ବାନୁମାନ ସତ ହୁଏ, ତେବେ ଭୀଷଣ ଗରମରେ ବିଶ୍ୱବାସୀ କଲବଲ ହେବେ। ଆମେରିକାର ପାଣିପାଗ agency National Oceanic and Atmospheric Administration ବା NOAA ର ପୂର୍ବାନୁମାନ ଅନୁଯାୟୀ ଭାରତ ଭଳି କୃଷି ପ୍ରଧାନ ଦେଶ ପାଇଁ ଏହା ଅଧିକ ଚିନ୍ତାଜନକ। ଦକ୍ଷିଣ ଭାରତରେ ଏହାର ପ୍ରଭାବ କମ୍ ରହିବ। କେଉଁଠି ଅଧିକ ମାତ୍ରାରେ ବର୍ଷା ହେବ ତ କେଉଁଠି ବର୍ଷା ହଜିଯିବ। ମୌସୁମୀରେ ଅନିୟମିତତା ମରୁଡ଼ିକୁ ଡାକି ଆଣିପାରେ ବୋଲି ପାଣିପାଗ ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି। ଏପରିକି ଓଡ଼ିଶାରେ ମଧ୍ୟ କମ୍ ବର୍ଷା ହେବାର ସମ୍ଭାବନା ରହିଛି।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।